ଶୀତଦିନେ ପାଣିକୁ ଯିବାକୁ ଭୟ ଲାଗୁଥିବା ବେଳେ ଶୀତକାଳୀନ ସନ୍ତରଣର ମଜା ଉଠାଇବା ପାଇଁ ଲୋକମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛନ୍ତି। ଏଭଳି ଅଦ୍ଭୁତ ପ୍ରତିଯୋଗିତା ଆରମ୍ଭ ହୋଇଛି ଇଉରୋପ ମହାଦେଶର ଇଷ୍ଟୋନିଆନ୍ ଦେଶରେ। ସୁଇମିଂ ରିଲେ ବିଶ୍ୱ ରେକର୍ଡ ଭାଙ୍ଗିବା ପାଇଁ ଡିସେମ୍ବର 11ରେ ବାଲ୍ଟିକ୍ ସାଗରର ଅନ୍ଧକାର ଏବଂ ଶୀତଳ ଜଳରେ ଏକ ସୁଇମିଂ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ପ୍ରାୟ 5 ଘଣ୍ଟା ଧରି ଚାଲିଥିବା ଏହି ପ୍ରତିଯୋଗିତାରେ 505 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅଂଶଗ୍ରହଣକାରୀ 25 ମିଟର ପହଁରିବା ସହିତ ମୋଟ 12.6 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ପ୍ରତିଯୋଗିତାରେ କୌଣସି ବୟସ ସୀମା ନଥିବା ବେଳେ କନିଷ୍ଠ ଅଂଶଗ୍ରହଣକାରୀଙ୍କ ମଧ୍ୟରୁ 9 ବର୍ଷ ବୟସ୍କ ଓ ବୟସ୍କ ବ୍ୟକ୍ତି 80ରୁ ଅଧିକ ଥିଲେ। କାର୍ଯ୍ୟକ୍ରମଟି ପୂର୍ବତନ ଇମ୍ପେରିଆଲ ରଷିଆର ବୁଡ଼ା ଜାହାଜ କାରଖାନାରେ ଏକ ଖୋଲା ଜଳ ପୁଷ୍କରିଣୀରେ ଆୟୋଜିତ ହୋଇଥିଲା, ଯେଉଁଠାରେ କି ଜଳର ତାପମାତ୍ରା 4 ଡିଗ୍ରୀ ସେଲସିୟସ ଥିଲା। ସୁଇମିଂ ରିଲେର ବିଶ୍ୱ ରେକର୍ଡ ଭାଙ୍ଗିବା ପାଇଁ ପ୍ରତିଯୋଗୀମାନେ ପ୍ରତିଯୋଗିତାରେ ଭାଗ ନେଇ ମଜା ଉଠାଇଥିଲେ। ତେବେ ସନ୍ତରଣକାରୀମାନେ ପ୍ରତିଯୋଗିତାରେ ଭାଗ ନେଇସାରି ଏକ ଗରମ ଟ୍ୟୁବ୍ ଏବଂ ମୋବାଇଲ ସଉନାରେ ଆରାମ କରିଥିଲେ। ଆୟୋଜକଙ୍କ ଅନୁଯାୟୀ ପୂର୍ବ ବିଶ୍ୱ ରେକର୍ଡ ଫିନଲ୍ୟାଣ୍ଡରେ 250 ସନ୍ତରଣକାରୀଙ୍କ ଦ୍ୱାରା ସ୍ଥିର କରାଯାଇଥିଲା। ତେବେ ଏହି ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇବା ଏବଂ ଡିମେନ୍ସିଆ ଆରମ୍ଭରେ ବିଳମ୍ବ କରିବାକୁ ଶୀତକାଳୀନ ସନ୍ତରଣ ବାଲ୍ଟିକ୍ ଏବଂ ନର୍ଡିକ୍ ଦେଶରେ ଅଧିକ ଲୋକପ୍ରିୟ ହେଉଛି। ତେବେ ଚଳିତ ବର୍ଷ ଶୀତକାଳୀନ ସନ୍ତରଣକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ବୋଲି ଆୟୋଜକମାନେ ଆକଳନ କରିଛନ୍ତି। Bureau report, Konark news.